ଶାନ୍ତି ଶୃଙ୍ଖଳାରେ ସରିଛି ମତଦାନ। ବଲାଙ୍ଗୀରରେ ଆଜି ପୌର ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ସକାଳ 8ଟାରୁ ମକ୍ ପୋଲିଂ ପରେ ଭୋଟ ଗ୍ରହଣ ଚାଲିଛି। ଏହି ଭୋଟ ଗ୍ରହଣ ପ୍ରକ୍ରିୟାରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ନିଜର ମତ ସାବ୍ୟସ୍ତ କରିଛନ୍ତି। ମୋଟ 84ଟି ବୁଥରେ ଏହି ଭୋଟ ଗ୍ରହଣ ଚାଲୁଛି। ବିଧାୟକ ନରସିଂହ ଲକ୍ଷ୍ମୀ ନାରାୟଣ ସ୍କୁଲରେ ଥିବା ପୋଲିଂ ବୁଥକୁ ଯାଇ ନିଜର ମତ ସାବ୍ୟସ୍ତ କରିଛନ୍ତି। ଏପଟେ ରାଜା ପରିବାର ମଧ୍ୟ ମତ ସାବ୍ୟସ୍ତ କରିଥିବା ଦେଖିବାକୁ ମିଳିଛି। ଏହା ସହ ଲୋକଙ୍କୁ ସେ ବହୁ ମାତ୍ରାରେ ଆସି ଭୋଟ ଦେବାକୁ ଅପିଲ କରିଛନ୍ତି। ତେବେ ସବୁଠି ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ପ୍ରକ୍ରିୟା ଶେଷ ହୋଇଛି।
ନିର୍ବାଚନରେ ମୁଁ ଭୋଟ ଦେଇଛି। ଶାନ୍ତି ଶୃଙ୍ଖଳାର ସହିତ ଭୋଟ ହେଉଛି। ଲୋକ ଆଗ୍ରହର ସହିତ ଭୋଟ ଦେବା ପାଇଁ ଆସୁଛନ୍ତି। ହୁଏତ ବୟସ୍କ ଲୋକମାନଙ୍କ ପାଇଁ କିମ୍ବା ବୃଦ୍ଧ ଲୋକଙ୍କ ପାଇଁ କହିଲେ ଠିକ୍ ହେବ, ଆଉ ଟିକେ ଭଲ ସୁବିଧା କରିଥିଲେ ଭଲ ହେଇଥାନ୍ତା। ଆସନ୍ତୁ, ନିରପେକ୍ଷ ଭାବରେ, ନିର୍ଭୀକ ଭାବରେ ଆପଣଙ୍କର ମତ ସାବ୍ୟସ୍ତ କରନ୍ତୁ।
ନ୍ୟାଚୁରାଲି ଆମେ ଆମର ଶଙ୍ଖ ଚିହ୍ନରେ ଯିଏ ଠିଆ ହେଇଛନ୍ତି ଚେୟାରମ୍ୟାନ୍ ଭୋଟରେ ବିକାଶ ସାହୁ, ଆଉ ଯେଉଁଠି ଠିଆ ହେଇଛନ୍ତି ଆମର କାଉନସିଲରରେ ଶଙ୍ଖ ଚିହ୍ନରେ, ତାଙ୍କୁ ମୁଁ ତ ବ୍ୟକ୍ତିଗତ ଭାବେ ଭୋଟ ଦେଇଛି। ଆଶା ରଖୁଛେ ଯେ ନବୀନ ବାବୁର ଏତେ ପ୍ରୋଗ୍ରାମ ସହିତ ତାଙ୍କୁ ଗୋଟେ ଲେହେର ଚାଲିଛି, ଲୋକମାନେ ବି ତାଙ୍କୁ ଗ୍ରହଣ କରିବେ। ହଁ, ନିଶ୍ଚିତ ଭାବରେ ଗୋଟେ ଯେମିତି MLA election ହୁଏ, ସେ ଅନୁସାରେ ଗୋଟେ ଚେୟାରମ୍ୟାନ୍ ଇଲେକ୍ଟ ହେଉଛନ୍ତି। ତେଣୁ ତାଙ୍କର he'll be more powerful, chairman will be more powerful. ସେ ମୋ ଆକ୍ଟିଭ ହେଇପାରିବେ, ମୋ କାମ କରିପାରିବେ, ଆଉ ସେ କାଉନସିଲର ଭୋଟ ଉପରେ ଡିପେଣ୍ଡେଣ୍ଟ ନୁହେଁ ଚେୟାରମ୍ୟାନ୍ ହେବାର ଲାଗି। ଗୋଟେ ଭଲ ସିଷ୍ଟମ୍ କରିଛନ୍ତି ଆଉ ଆମେ ଆଶା ରଖୁଛୁ ଯେ ଲୋକେ ବି ଗ୍ରହଣ କରିବେ ଏବଂ ନବୀନ ବାବୁକୁ ପୁରାପୁରି ଭାବରେ ସମର୍ଥନ ଦେବେ। ସମସ୍ତ ସେମିତି ବ୍ୟବସ୍ଥା ଅଫିସରେ ଥାଏ, ସେମିତି ଅଛି, ତାକୁ ଇମ୍ପ୍ରୁଭ୍ କରିଛନ୍ତି, ଭଲ ଅଛି। There is always scope for improvement ଆଉ I am sure coming ଇଲେକ୍ସନରେ ଆଉ ଇମ୍ପ୍ରୁଭମେଣ୍ଟ।
ଆଜି ଆମେ କଳାପଡ଼ା ଟାଉନର ସବୁ ବାସିନ୍ଦାକୁ ଡାକରା ଦେଇ ଅଧିକା ଭୋଟ ଯେନ୍ତା ହେଇପାରବା, ସେ ଲକ୍ଷ୍ୟରେ ଆଜି ଆମ ବୁଥରେ, ସବୁ ବୁଥରେ, 84 ବୁଥରେ ଭୋଟିଂ କରିବା ଅଭିଯାନରେ ବାହାରିଛୁ। ସକାଳୁ 7 ବଜେରୁ, 6:30, 7 ବଜେରୁ ଡାକରା ଦିଆଯାଉଛି। ଆଜି ନିଜେ ଆମେ 21 ନମ୍ବର ୱାର୍ଡ଼ରେ ବୁଥ ଭୋଟ ପରିବାରରୁ ଆମେ ଖାଲି ଦୁଇ ଜଣ ଭୋଟ ଦେଇଛୁ, ବାକି କିଏ ନାହାନ୍ତି। ପର୍ସନାଲ ପ୍ରୋବ୍ଲେମ୍ ଅଛି, ମୋର ଶାଶୁ ମାଏ କ୍ୟାନ୍ସର ଅଛି, କିଏ କିଏ ରହିପାରିଲା ରହିଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।